Hello everyone, I'm SK Raut here and welcome to this session. A video we will discuss the important aspect of mains examination. Yes, important aspect. Mains exam ର ବା ଯେଉଁ OPSC mains ପରୀକ୍ଷାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗରେ ଆମେ ସେୟାର କରିବା କିଛି କଥା। ତ ଆପଣମାନେ ସମସ୍ତେ ପ୍ରିପେୟାର ହେଉଥିବେ ସେଥିପାଇଁ ଏବଂ ଇଫେକ୍ଟିଭ ପ୍ରିପାରେସନ୍ କରିବା ବି ଦରକାର, ଯେଉଁଟାକି ମୁଁ ଫାଷ୍ଟ ଭିଡ଼ିଓରେ ବି କହିଥିଲି କି କେମିତି ପଏଣ୍ଟ ୱାଇଜ୍ ମେନ୍ସ ଗୋଟେ ପାଟର୍ନ କରିବେ। ସବୁ ଚାପ୍ଟରର ମିନିମମ୍ ତିନି ଚାରିଟା କୋଶ୍ଚିନ୍ ଡେଲି ପଏଣ୍ଟସ୍ କଲେକ୍ସନ୍ କରିକି ରଖିବେ, ଗୋଟେ ଗୋଟେ ଏରିଆକୁ ନେବେ। ଯେମିତି ଧର ପଲିଟିର ଧର ସୋସିଆଲ ଜଷ୍ଟିସ୍ର କ'ଣ କ'ଣ ଡାଇରେକ୍ସନ୍ ରହିଛି, ଗଭର୍ଣ୍ଣାନ୍ସ ପାର୍ଟର ଧର ସିଟିଜେନ୍ସ ଚାର୍ଟର୍ସ ହେଲା କି ଯେଉଁ ପିପୁଲ୍ସ ପାର୍ଟିସିପେସନ୍ ହେଲା କି ସୋସିଆଲ ଅଡ଼ିଟ୍ ହେଲା କି ଇ ଗଭର୍ଣ୍ଣାନ୍ସ ମଡେଲ୍ସ ହେଲା, ଏଗୁଡ଼ାକୁ ଡିଟେଲ୍ସ ନ ଲେଖି ଆଗ ପଏଣ୍ଟସ୍ କରିକି ସେଟାକୁ ଆଗ ସଜେଇକି ତାପରେ କିଛି କିଛି କୋଶ୍ଚିନ୍, ଚାରି ପାଞ୍ଚଟା କୋଶ୍ଚିନ୍ ଡେଲି ତିଆରି କରିବେ, ତାହେଲେ ଏଇଟା ବହୁତ ଇଫେକ୍ଟିଭ ହେବ। ତା ଛଡ଼ା ଥିଓରିଟିକାଲ ଅଣ୍ଡରଷ୍ଟାଣ୍ଡିଂ ବି ଦରକାର। ତ in this video we shall discuss the important aspect, ଗୋଟେ ହେଉଛି time management will discuss. So ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ନିଜର କନଷ୍ଟ୍ରକ୍ଟିଭ କମେଣ୍ଟ ବି ଦେବେ, so that others will be benefited. Okay, so ଏକ୍ଜାମ୍ରେ time management କିପରି କରିବେ ତା ଉପରେ ଦେଖିବା, ଠିକ୍ ଅଛି। Before that, as usual, we have a very good inspiring quote: "Hoping for the best, prepared for the worst and unsurprised by anything in between." ତେଣୁ ଆମେ ସବୁବେଳେ ଭଲ ହେବା ପାଇଁ ହୋପ୍ କରିବା, କିନ୍ତୁ ଯେକୌଣସି ଖରାପ ପରିସ୍ଥିତି ପାଇଁ ନିଜକୁ ପ୍ରିପେୟାର ରଖିବା। ତା ଭିତରେ ଆଉ ଯାହା ବି ହେବ ସେଗୁଡ଼ା କିଛି ମାଇନେ ରଖେନି, ଠିକ୍ ଅଛି। ଅଲ୍ଟିମେଟ୍ ଅବଜେକ୍ଟିଭ ଆମର ଆଇଦର ଭଲ ପାଇଁ ହୋପ୍ କରିବା ଏବଂ ତା ସହିତ ଖରାପ ଯଦି ବି ହୁଏ ତାହେଲେ ତା ପାଇଁ ପ୍ରିପେୟାର ରହିବା, ଠିକ୍ ଅଛି। ତ ମୁଁ କହୁଥିଲି କ'ଣ, ଆନ୍ସର୍ ରାଇଟିଂର ଯେଉଁ ରହୁଛି ଆମର ଆପଣଙ୍କର ଯେଉଁ ସବୁ ପେପର ଯେଉଁ ବି ରହୁଛି, ଯଦି ଆମେ ଦେଖିବା, ମୁଁ ଗୋଟେ କହୁଛି କି ଆମର ଟୋଟାଲ ହେଉଛି କେତେ ଆପଣଙ୍କର 250 ମାର୍କସ୍ ଇଚ୍ ପେପର, ଯେଉଁଟା 250 ମାର୍କସ୍ ଇଚ୍ ପେପର ଦେଖିବା, ମାନେ ଆମର ଯେଉଁଟା ସ୍କୋରିଂ ପେପର ଗୁଡ଼ା ଯେଉଁ ଆମର କେତେ ସାତଟା ପେପର ଯେଉଁ ରହିଲା, ସେଭେନ୍ ପେପର୍ସ ଅପସନାଲ୍ ସହିତ, ଏଇଟା 250 marks each and time ହେଲା କେତେ? ଟାଇମ୍ ହେଉଛି କେତେ? 180 ମିନିଟ୍ସ, ମାନେ 3 ଆୱାର୍ସ, ରାଇଟ୍? ତ ଯଦି ଆମେ ଦେଖିବା କି 180 ମିନିଟ୍ସରେ ଆମର ଯେଉଁ ଜିଏସ୍ ପେପର ନେବା, ଧର ଯେଉଁ ଗୋଟେ 15 ମାର୍କ କୋଶ୍ଚିନ୍ ଧର ଦେଖିବା, 15 ମାର୍କସର ଯେଉଁ କୋଶ୍ଚିନ୍ ଅଛି, ଯେଉଁଟାକୁ ଆମେ 250 ୱାର୍ଡ଼ସ୍ ଭିତରେ ଲେଖିବା, ସେଟା ଆମକୁ କେତେ ମିଳୁଛି? 10 ମିନିଟ୍ସ 8 ସେକେଣ୍ଡସ୍। ଆଉ ଯେ 20 ମାର୍କସ୍ କୋଶ୍ଚିନ୍ ଦେଖିବା, ସେଇଟା ଆମକୁ ଲାଗୁଛି କେତେ? 14 ମିନିଟ୍ 4 ସେକେଣ୍ଡସ୍। ତାମାନେ ଆମେ ଧର 15 ମାର୍କ କୋଶ୍ଚିନ୍ ଭିତରେ ପାଖାପାଖି 250 ୱାର୍ଡ଼ସ୍ ଲେଖିବା ଏବଂ ଏଇଟା ଭିତରେ ଆମେ 300 ୱାର୍ଡ଼ସ୍ ଲେଖିବା। ଠିକ୍ ଅଛି ତ? 300, 320 ୱାର୍ଡ଼ସ୍ ଲେଖିବା। ତାମାନେ ଆମେ 15 ମିନିଟ୍ରେ ବା 14 ମିନିଟ୍ 4 ସେକେଣ୍ଡରେ ଆମେ 20ଟା ୱାର୍ଡ଼ ଲେଖିବା, 15 words, 20 words per minute ଯଦି ଆଭରେଜ ଆମେ ଦେଖିବା, ତାହେଲେ 1 ମିନିଟ୍ 20 ୱାର୍ଡ଼ସ୍ ବା 20ରୁ କି ଧର 23 ୱାର୍ଡ଼ସ୍ ଆମକୁ ଲେଖିବା, 23, 24 ୱାର୍ଡ଼ସ୍ ଲେଖିବାକୁ ପଡ଼ିବ। ଫାଷ୍ଟ ଆପଣଙ୍କୁ ଏଇଟା କମ୍ପିଟେଣ୍ଟ ହେବାକୁ ପଡ଼ିବ କି ଯାହା ବି ହଉ, କୌଣସି ବିଷୟରେ ଦେଖି ଲେଖନ୍ତୁ ଯେଉଁଥିରେ କମ୍ଫର୍ଟେବୁଲ୍ ଅଛନ୍ତି, ସେ ଯେ ଗୋଟେ ମିନିଟ୍ରେ 20ଟା ୱାର୍ଡ଼ ବା 20ରୁ 25ଟା ୱାର୍ଡ଼, ଧର ଆଭରେଜ ଦେଖିବା, 20ରୁ 25ଟା ୱାର୍ଡ଼ ଆମେ ଲେଖିପାରୁଛେ ନା ନାହିଁ, 1 ମିନିଟ୍ 20 ୱାର୍ଡ଼ସ୍ ବା 25 ୱାର୍ଡ଼ସ୍ ବୋଲି ମୁଁ 25 ଅଲ୍ଟିମେଟ୍ କହିଦେଉଛି, 25 ୱାର୍ଡ଼ସ୍, ତାହେଲେ ଆମେ will be eligible, will be able to write answer all the questions. ଯଦି ଆପଣମାନେ ଗୋଟେ ମିନିଟ୍ରେ 20ଟା ଶବ୍ଦ ବା 25ଟା ଶବ୍ଦ ଲେଖିପାରୁଛନ୍ତି, ତାହେଲେ ଆପଣ ସବୁ କୋଶ୍ଚିନ୍ର ଆନ୍ସର୍ ଦେଇପାରିବେ ଯେଉଁଟାକି ରିକ୍ୱାୟାର୍ଡ଼ ଅଛି।
କାରଣ ଏମିତି ତ ଆମେ ଜଷ୍ଟିଫାଇ କରିପାରିବେନି ସବୁ ଆନ୍ସର୍। ଖାଲି ପାଞ୍ଚଟା ଛଅଟା ଆନ୍ସର୍ ଲେଖି ଛାଡ଼ିଦେଲେ ବି ହେବନି। ତେଣୁ ଆମକୁ ସବୁ କୋଶ୍ଚିନ୍ କେଉଁଟା ଫୁଲି ଆନ୍ସର୍ ହୁଏ, କେଉଁଟା ହୁଏ ତ ଲାଷ୍ଟ ମିନିଟ୍ରେ ଯଦି ରହିଛି, ତାକୁ ଆମେ କେବଳ ମେକଅପ୍ କରିବା ପାଇଁ ପଏଣ୍ଟସ୍ ଦେବା। କିନ୍ତୁ we should try our best to answer all questions, କାହିଁକିନା ଏଇଟା କମ୍ପିଟିଟିଭ୍ ଏକ୍ଜାମ୍, ସବୁ ଏଲିମିନେସନ୍ ଅଛି। ତେଣୁ କେଉଁଥିରେ କେଉଁ ମାର୍କିଂ ହେବ ଏବଂ ଗୋଟେ ମେଜର ଜିନିଷ ଏଇଟା ରହିବ। ତେଣୁ ଏଇଟା ହେଲା 25 ମିନିଟ୍ସ। ତେଣୁ ଏଇ ହିସାବରେ ଆମକୁ 15 ମାର୍କ କୋଶ୍ଚିନ୍କୁ ଆମକୁ 10 ମିନିଟ୍ ରହୁଛି, 10 ମିନିଟ୍ 8 ସେକେଣ୍ଡ ଏବଂ ଏଇଟା 14 ମାର୍କ କୋଶ୍ଚିନ୍ ଆମକୁ ରହୁଛି 14 ମିନିଟ୍ 4 ସେକେଣ୍ଡ, ମାନେ ଧରି ନିଅନ୍ତୁ 14 ସେକେଣ୍ଡ। ତ ଗୋଟେ ହେଲା ନା ଗୋଟେ ଜିନିଷଟା ହେଉଛି କ'ଣ ନା, ଏଇ ଯେଉଁଟା ଅଛି ଧର 10 ମିନିଟ୍, ଧର ଯେଉଁ 11 ମିନିଟ୍ ଅଛି, 15 ମିନିଟ୍କୁ 11, 15 ମାର୍କକୁ 11 ମିନିଟ୍। କିନ୍ତୁ ଆମେ ତ ସାଥି ସାଥି ଲେଖିବାନି। ତା ପାଇଁ ଧର କୋଶ୍ଚିନ୍ ପଢ଼ିବା ଏବଂ ଆନାଲାଇଜ୍ କରିବା, ପଏଣ୍ଟସ୍ ଭାବିବା, କ'ଣ ଲେଖା ହେବ କ'ଣ ନାହିଁ, ସେଇଟା ତ ପୁଣି ଗୋଟେ ମେଣ୍ଟାଲ ମାନେ ବ୍ରାଉଜିଂ ଦରକାର, ମେଣ୍ଟାଲ ପ୍ରୋସେସ୍ ଦରକାର, କେମିତି ଭଲ ଆନ୍ସର୍ ଲେଖା ହେବ। ତାପରେ ଏଇଟା ଗୋଟେ ଯେହେତୁ ସ୍ପେଶାଲାଇଜଡ ଏକ୍ଜାମ୍, ସେଥିପାଇଁ ଗୋଟେ ଆନ୍ସର୍କୁ ସେଇ ଅନୁସାରେ କନଷ୍ଟ୍ରକ୍ଟିଭ୍ ବି କରିବାର ଅଛି। ବିଭିନ୍ନ ଡାଟା ଇନଫର୍ମେସନ୍ ରିକଲେକ୍ଟ କରିବାକୁ ପଡ଼ିବ, ସେଇ କୋଶ୍ଚିନ୍ ପାଇଁ କ'ଣ ଆନ୍ସର୍ ହେଇପାରିବ। ତ ତାକୁ ଭିତରୁ ଆମେ ତ ମିନିମମ୍ କ'ଣ ଧର ଗୋଟେ ମିନିଟ୍ କି ଧର 10 ମିନିଟ୍, ତାମାନେ ଧରି ନିଅନ୍ତୁ 9 ମିନିଟ୍ ମିଳୁଛି, 9 ମିନିଟ୍ ମିଳୁଛି। 9 ମିନିଟ୍ରେ ଆପଣ 250 କୋଶ୍ଚିନ୍ ଲେଖିବେ। ତାମାନେ ଧର ଯେଉଁ 25 ମିନିଟ୍, ମୁଁ ଠିକ୍ କହିଛି, 25 ୱାର୍ଡ଼, ତାମାନେ ଗୋଟେ ମିନିଟ୍ରେ 25 ଏବଭ୍ ୱାର୍ଡ଼ ରହିବ, ଗୋଟେ ମିନିଟ୍ରେ 25 ଏବଭ୍ ୱାର୍ଡ଼। ତେଣୁ ଫାଷ୍ଟ ସେଇଟା ଦେଖନ୍ତୁ କି ଗୋଟେ ମିନିଟ୍ରେ ଆପଣ 25 ୱାର୍ଡ଼ କି 25ରୁ ଅଧିକ ୱାର୍ଡ଼, 25 26 ଭିତରେ ଲେଖିପାରୁଛନ୍ତି ନା ନାହିଁ। ଇଏ ଗୋଟେ କଥା, ଏଇଟା ମେଜର ଜିନିଷ ଦେଖିବାକୁ ପଡ଼ିବ। ଏବଂ ତାରି ଭିତରେ ଆମକୁ କୋଶ୍ଚିନ୍ ଲେଖା ସାରିବାକୁ ପଡ଼ିବ। କେଉଁଥିରେ ଟିକେ ଅଧିକା ପଳେଇଥିବ, କେଉଁଥିରେ ସେଇଟା ମେକଅପ୍ କରିବାକୁ ପଡ଼ିବ। ସୋ that କ'ଣ ହେବ, at the end of the your exam you will have completed all the answers with ups and downs. କାହାକୁ ଭଲ ଭାବରେ ଆନ୍ସର୍ ଦିଆହେଇଥିବ, କେଉଁଟା ଏମିତି ଦିଆହେଇଥିବ, କାଜୁଆଲି ଦିଆହେଇଥିବ, ଲାଷ୍ଟକୁ ଯେଉଁଟା ରହିଗଲା, ଧର ଅଳ୍ପ ସମୟ ଅଛି, ତେଣୁ ସେଇଟା ତ, କିନ୍ତୁ don't skip a question. ସେଇଟା ହେଲା ମେଜର ଜିନିଷ ରଖିବେ। ଏଇଟା ଗୋଟେ ମେଜର ଲଜିକ୍, ଆପଣମାନଙ୍କ ହିସାବରେ ବି ଆପଣ କାଲକୁଲେଟ୍ କରି ଦେଖନ୍ତୁ କେଉଁଟା କେମିତି ଆସୁଛି। ତେଣୁ ଏଇଟା ଯେତେବେଳେ ଆପଣ ସିଓର ହେଇଗଲେ କି yes, I am able to write 25 within 25 to 30 words within one minute, ତାମାନେ you are eligible. ସେଇଟା ଗୋଟେ କଥା। ଆଉ ଗୋଟେ ବେସିକ୍ ଜିନିଷ ହେଲା କ'ଣ, ଏଇଟା ହେଲା ତୁମର ଟାଇମ୍ ମ୍ୟାନେଜ, ଟାଇମ୍ର ଯେଉଁ ଫ୍ୟାକ୍ଟରଟା ଆମେ ଦେଖିଲେ, ଯାହା ଯାହା ବି ସେଇ ଅନୁସାରେ ଯାଉଥିବ, ସେଇ ଅନୁସାରେ ମାର୍କ ଅନୁସାରେ ଆପଣ ସେଇ ଅନୁସାରେ କାଲକୁଲେସନ୍ ବି କରିପାରିବେ, କେତେ ମାର୍କ କେତେ କୋଶ୍ଚିନ୍ ଯିବ। ତେଣୁ ଏତେ କମ୍ ମିନିଟ୍ରେ ଆମକୁ ଏତିକି ୱାର୍ଡ଼ ଆଗ ସେଇଟାକୁ ଦେଖିବାକୁ ପଡ଼ିବ। Test your word limit, your word count. Word କାଉଣ୍ଟଟା କେତେ ହେଉଛି ଆଗ ଦେଖନ୍ତୁ, କେତେଟା ୱାର୍ଡ଼ ହେଉଛି। ଗୋଟେ ମିନିଟ୍ରେ 25ରୁ ଅଧିକ ୱାର୍ଡ଼ ହେବା ଦରକାର। ଷ୍ଟପ୍ ୱାଚ୍ ଦେଇଦେବେ ଏବଂ ଦେଖିବେ ଗୋଟେ ମିନିଟ୍ରେ ଗୋଟେ। ଫାଷ୍ଟ ତ ଯେଉଁମାନେ ଟେଷ୍ଟ କରିନାହାନ୍ତି, ସେମାନେ କମ୍ଫର୍ଟେବୁଲ୍ ଏରିଆ ଯେଉଁଥିରେ ଧର ନିଜର ପର୍ସନାଲ ଡାଏରୀ ବିଷୟରେ ଲେଖନ୍ତୁ କି କୌଣସି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଯେଉଁଥିରେ ଆପଣ କମ୍ଫର୍ଟେବୁଲ୍ ଅଛନ୍ତି, ସେ ବିଷୟରେ ବି ଲେଖନ୍ତୁ। କିନ୍ତୁ ଦେଖନ୍ତୁ କି ସେଇଟା ଆସୁଛି ନା ନାହିଁ। ତ ୱାର୍ଡ଼ କାଉଣ୍ଟଟା ମେନ୍ ଜିନିଷ। ଯଦି ଆସୁନି, ତାମାନେ ଆମେ କମ୍ପିଟେଣ୍ଟ ନୁହଁ। ତେଣୁ ଆମେ ଟିକେ ତା ପାଇଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାରଣ ଏଇଟା ଗୋଟେ ମେଜର ଆସ୍ପେକ୍ଟ ରହିବ ପିଏସ୍ସିର ମେନ୍ସ ଆନ୍ସର ରାଇଟିଂ। ଏଇଟା ମେଜର ଟାଇମ୍ ମ୍ୟାନେଜମେଣ୍ଟଟା ମେଜର ଆସ୍ପେକ୍ଟ ରହିବ। ଯଦି ଆପଣ ଭଲ ଲେଖୁଥିବେ ବି, କିନ୍ତୁ ଧର ସ୍ପିଡ୍ ନାହିଁ, ଆପଣ ଲେଖିପାରୁନାହାନ୍ତି, ତାହେଲେ 25ରୁ 30 ୱାର୍ଡ଼ ଲେଖିପାରୁନାହାନ୍ତି, ତାହେଲେ କେଉଁଠି ନା କେଉଁଠି you lag behind. କାରଣ you have to answer all questions, at least 90% above question ତ ଆନ୍ସର୍ ଦେବାକୁ ପଡ଼ିବ। ତେଣୁ ଆମେ ଖାଲି 50% କୋଶ୍ଚିନ୍ ଆନ୍ସର୍ ଦେଇକି ଫୁଲ୍ ମାର୍କ ଏକ୍ସପେକ୍ଟ କରିପାରିବାନି। That is nearly impossible physically, ମାନେ ନିୟରଲି ବା ପ୍ରୋବାବିଲିଟି ବହୁତ କମ୍ ଥାଏ, ସେଇଟା ଆମେ କହିପାରିବାନି। ଠିକ୍ ଅଛି। ଆଉ ଗୋଟେ ହେଲା legible handwriting. Your handwriting is major problems, କାରଣ ଏଇଟା ଗୋଟେ ମେଜର ଆସ୍ପେକ୍ଟ ରହିବ। ହ୍ୟାଣ୍ଡରାଇଟିଂ ମାନେ you can ସେ ମାନେ କ'ଣ ଗର୍ଜିୟସ୍ ନହେଲେ ବି ଗୁଡ୍ ଲୁକିଂ ବା ଲେଜିବଲ୍, ଗୁଡ୍ ଲୁକିଂ ବି ରହିବା ଦରକାର, because it will create an impression. ଏଇଟା ବହୁତ ବଡ଼ ଜିନିଷ। କାରଣ ଆପଣ ବି ଧର ଯେଉଁ ଗୋଟେ ଟିଚର ହିସାବରେ ଯାଆନ୍ତୁ, ଯଦି ଆପଣ ତିନିଟା ପିଲାଙ୍କର ଖାତା ଦେଖୁଛନ୍ତି, ଗୋଟେ ପିଲାର ଆନ୍ସର ସ୍କ୍ରିବଲିଂ ଅଛି, ଗାରାଗାରି କରିଛି, ଭଲସେ ଲେଖିନି, ଆଉ ଗୋଟେ ପିଲା ମିଡ଼ିୟମ୍ ଭଳିଆ ଲେଖିଛି, ଆଉ ଗୋଟେ ପିଲା ବହୁତ ବଢ଼ିଆ ଲେଖିଛି, ଯେଉଁଟାକି ପ୍ରୋଜେକ୍ଟିଂ ଅଛି ଏବଂ ଅଳ୍ପ ଦେଖିଲେ ବି ବୁଝି ପଢ଼ି ହେଇଯାଉଛି, ବହୁତ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ୍। ତ ଓଭିୟସଲି ତା ପ୍ରତି ଆପଣଙ୍କର ଇମ୍ପ୍ରେସନ୍ ଭଲ ରହିବ। ସିଏ ଇଭିନ୍ ଡାଟା କମ୍ କରିଥିଲେ ବି ଆପଣ ତ କିଛି ମାର୍କ ଦେବେ। ଆଉ ଯଦି ସେ ଡାଟା ଭଲ କରିଛି, ତାହେଲେ ସମସ୍ତଙ୍କଠୁ ସେ ହାଇଏଷ୍ଟ ରଖିବ। ତେଣୁ ସବୁବେଳେ ଗୁଡ୍ ଲୁକିଂ ଜିନିଷର ଗୋଟେ ଫାଷ୍ଟ ଆଟ୍ରାକ୍ସନ୍ ଥାଏ ଓଭିୟସଲି। ତ ସେଥିପାଇଁ ହ୍ୟାଣ୍ଡ ରାଇଟିଂ ଗୋଟେ ବହୁତ ବଡ଼ ଜିନିଷ। କାରଣ ନିଜର ହ୍ୟାଣ୍ଡ ରାଇଟିଂ ଯଦି ବି ଭାବୁଛନ୍ତି ମୋର ହ୍ୟାଣ୍ଡ ରାଇଟିଂ ଖରାପ ହେଉଛି, ତା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଧର ଆପଣ ଧର ଲେଖୁଛନ୍ତି, ଧର ହ୍ୟାଣ୍ଡ ରାଇଟିଂ ତାହେଲେ ଯଦି ଖରାପ ହେଉଛି, ସାଥ ସାଥ ତ ଭଲ ହେବନି, କିନ୍ତୁ ତାହେଲେ ଜଷ୍ଟିଫାଏ କରନ୍ତୁ। ଧର ଲେଜିବୁଲ୍ ଲେଖୁଛନ୍ତି, LEGI, ପୁରା ଜଷ୍ଟିଫାଏ କରନ୍ତୁ ଲେଟରଟାକୁ ଲେଜିବୁଲ୍। ତାହେଲେ ଅକ୍ଷର ଅସୁନ୍ଦର ହେଲେ ବି ଲେଟର ଯେହେତୁ ଦେଖାହେଉଥିବ, ସେଇଟା ହେବ। ଗାରାଗାରି କରନ୍ତୁନି। ଗାରାଗାରି କରିକି ସ୍କ୍ରିବଲିଂ LEG କେଉଁଠି ଦେଖାହେଉନଥିବ, ବି ଲେଖା ହେଉନଥିବ, ଏଲ୍ ଦେଖାହେଉନଥିବ। ବହୁତ ପିଲାଙ୍କର ମୁଁ ଦେଖୁଛି କି ସେଇଟା ଗୋଟେ ବହୁତ ବଡ଼ ଇସ୍ୟୁ ରହୁଛି। ଏବଂ ଯଦି your answers are not legible, ତାହେଲେ you are not there in the list। କାହିଁକିନା ସେ ଟୋଟାଲ୍ ଖାତା କେହି ଆପଣଙ୍କୁ ନଜର ଦେବେନି, କେହି ବି କିଛି କରିବେନି। କାରଣ how can they know କି whatever you have written? ଆପଣ ଭଲ ଲେଖିଥିବେ, ଭଲ ପଏଣ୍ଟସ୍ ଦେଇଥିବେ, ଭଲ ସବୁ କରିଥିବେ, କନକ୍ଲୁଜନ୍ ଦେଇଥିବେ, କିନ୍ତୁ ଆପଣଙ୍କର ଗୋଟେ ସିକ୍ୱେନ୍ସ ଭଲ ନଥିବ, ଲେଜିବିଲିଟି ନଥିବ, ଆଉ ଲୁକ୍ଟା ଭଲ ନଥିବ କି ଲେଟର୍ ଗୁଡ଼ା ରିଡେବୁଲ୍ ହେଇନଥିବ, ଲେଜିବୁଲ୍ ହେଉନଥିବ, ତାହେଲେ କେମିତି ଜଣେ ପଢ଼ିବ? ପ୍ରୋଜେକ୍ଟିଂ ଥିବା ଦରକାର। ଯେମିତି ଧର ନମ୍ବର ହେଲା କି ନମ୍ବର ଏଠି କୋଶ୍ଚିନ୍, ଏଠି ତ କୋଶ୍ଚିନ୍ ରହିଲା ନା, ଏଠି କୋଶ୍ଚିନ୍ ରହିଲା, ତାହେଲେ ଆପଣ ଜଷ୍ଟିଫାଏ କରନ୍ତୁ, ମାନେ ଯେମିତି ସୁନ୍ଦର ଲାଗୁଥିବ ଲେଟର ଗୁଡ଼ା। ତେଣୁ ଏଇଟା ସବୁ ଗୋଟେ ପାରାଗ୍ରାଫ ଧର ସାରିଲେ, ପାରାଗ୍ରାଫ ସାରିଲେ, ତାପରେ ଏଠି ପୁଣି ଗୋଟେ ଗ୍ୟାପ୍ ଦେଇକି ଆରମ୍ଭ କରନ୍ତୁ। So make your answer legible and good looking. That will create a very positive impression in the mind of the କ'ଣ ଏକ୍ଜାମିନର। ଏଇଟା ଗୋଟେ ବଡ଼ ଜିନିଷ। ସୋ ଯଦି ବି ହ୍ୟାଣ୍ଡ ରାଇଟିଂ ଖରାପ ହେଉଛି ବା ଭାବୁଛନ୍ତି କି ମୋ ହ୍ୟାଣ୍ଡ ରାଇଟିଂ ପଢ଼ି ହେଉନି, ତାହେଲେ ଏମିତି କରନ୍ତୁ, ଜଷ୍ଟିଫାଏ କରନ୍ତୁ କି ଧର "India is a sovereign country" ଲେଖୁଛନ୍ତି ଆମେ, ଧର "India is a sovereign country" ନ ଲେଖିକି ଏଠି ଲେଖନ୍ତୁ ଇଣ୍ଡିଆ, ପୁରା ଛାଡ଼ି ଛାଡ଼ି ଲେଖିଦିଅନ୍ତୁ India, INDIA, India is a, ତ ସ୍ପିଡ୍ କରିବେ ହାତଟାକୁ, ସଭରେନ୍ ସବୁ ଛାଡ଼ିଦେବେ ଲେଟର ଗୁଡ଼ାକୁ, ସଭରେନ୍ କଣ୍ଟ୍ରି। ତ ଏମିତି ବି ଦେଖାହବ, ମାନେ ଲେଟର ଗୁଡ଼ା ଦେଖାହେବାର ଅଛି, ସାଇଜ୍ କ'ଣ ଆଉ ମାର୍ଜିନ୍ ବି ଠିକ୍ସେ ରଖିବେ। ଯେମିତି ଗୋଟେ ମ୍ୟାଚିଓର୍ଡ ରାଇଟିଂ କରିବେ। ହ୍ୟାଣ୍ଡ ରାଇଟିଂ ଗୋଟେ ବଡ଼ ଜିନିଷ। ହ୍ୟାଣ୍ଡ ରାଇଟିଂର ଇମ୍ପ୍ରେସନଟା ବହୁତ ସାରା ପ୍ରଭାବ ପକାଏ, ଯେଉଁଟା ଆପଣମାନେ ନିଜେ ବି ଅନୁଭବ କରିପାରୁଥିବେ। ତେଣୁ ଏଇଟାକୁ ସବୁବେଳେ ଜଷ୍ଟିଫାଏ କରିବେ ଏବଂ ସେଥିପାଇଁ ରେଗୁଲାର ପ୍ରାକ୍ଟିସ୍ ଦରକାର। ନମ୍ବର 3ରେ ଯଦି ଆମେ କହିବା, ନମ୍ବର 3, ସେଇ ହ୍ୟାଣ୍ଡ ରାଇଟିଂରେ ଆଭଏଡ଼ ସ୍କ୍ରିବଲିଂ, ଆଭଏଡ଼ କରନ୍ତୁ, ଗାରାଗାରି କରିବେନି। ସେ କୋହରେନ୍ସ, ପାରାଗ୍ରାଫିକ୍ସ ଡିସେଣ୍ଟ ରଖିବେ, ଡିସେନ୍ସି ରଖିବେ। ଗୋଟେ ପାରାଗ୍ରାଫ ସରିଲା, ତାପରେ ଗୋଟେ ପାରାଗ୍ରାଫ, ତାପରେ ଗୋଟେ ପାରାଗ୍ରାଫ, ଏଇଟା ଗୋଟେ ମେଜର ଜିନିଷ ଗୋଟେ ରଖିବେ। ଏବଂ ଯେଉଁ ପଏଣ୍ଟ ଗୁଡ଼ା ଲେଖିବେ, ଧର ସେ ପଏଣ୍ଟର ନମ୍ବରିଂ କରିବେ, 1 2 3 କରିଦେବେ, ଗ୍ୟାପ୍ ଦେବେ। ସେ ଅନୁସାରେ ସ୍ପେସ୍ ମ୍ୟାନେଜମେଣ୍ଟଟା ଶିଖିବେ, କେତେ 15 ମାର୍କ, କାରଣ ଏବେ ତ କୋଶ୍ଚିନ୍ କ'ଣ ରହିଯାଉଛି, you can not exceed that space. ତେଣୁ ସେଇ ଅନୁସାରେ ମାର୍କିଂ କରିଦେବେ, ଏତିକି ପଏଣ୍ଟ ରଖିବି, ଏତିକି କନକ୍ଲୁଜନ୍ ଦେବି। ତାପରେ ତରତର ହେଲେ ବି, ତରତରରେ ବି ହେଲେ ବି ଡିସେଣ୍ଟ ରାଇଟିଂ କରିବେ। ତେଣୁ ସେଇଟା ସେଥିପାଇଁ ନିଜେ ଲେଖିକି ପ୍ରାକ୍ଟିସ୍ କରିବା ଦରକାର। ପ୍ରତିଦିନ 5 ପେଜ୍, 6 ପେଜ୍, 3 ପେଜ୍, 4 ପେଜ୍, ଯାହା ବି ଯେତିକି ତୁମର ସମୟ ଅନୁସାରେ ଦେଖିକି ତାକୁ ଲେଖନ୍ତୁ। ତାହେଲେ ସେଇଟା ହାତ ଯେତେବେଳେ ଖୋଲିଯିବ, ତା ସେଟ୍ ହେଇଯିବ ହେବ। କାରଣ ହ୍ୟାଣ୍ଡ ରାଇଟିଂ ଖରାପ ଥିଲେ ବି ଯଦି ପ୍ରୋଜେକ୍ଟିଂ ଲେଖିବେ, ଲେଟରକୁ ଜଷ୍ଟିଫାଏ କରିବେ, ସବୁ ଲେଟରକୁ ଜଷ୍ଟିଫାଏ କରିବେ, କେଉଁଠି ଜି ଫି ଗାରେଇବେନି, ୱାଇଟାକୁ ଏମିତି ଇଏ କରିବେନି, ଆଇ ଯାହା ବି ଅଛି ଲେଟର ଧର, ସେଇଟା ପୁରା ଜଷ୍ଟିଫାଏ କରିବେ। ଯେମିତି ମୁଁ ଦେଖାଉଥିଲି ଯେଉଁଟା ଯେମିତି "India is a sovereign country", ତ "India is a sovereign country" କ'ଣ ଏଇଟା ଧର ଏମିତି ଲେଖୁଛେ, ଏଇଟା କ'ଣ କିଏ ଜଣେ ପଢ଼ିପାରିବ କି? ତେଣୁ ଏଇଟା ଗୋଟେ ଲେଖିଦେଲେ ମୋ ଲେଟର ହ୍ୟାଣ୍ଡ ରାଇଟିଂ ଖରାପ ବି ହଉ, କିନ୍ତୁ ସେମାନେ ଦେଖିଦେବେ "India is a sovereign country"। ଏବଂ ଷ୍ଟ୍ରକ୍ଚର ରଖିବେ, ପାରାଗ୍ରାଫିକ୍ ମୋଡ୍ ଦେବେ, ଇଣ୍ଟ୍ରୋଡକ୍ସନ୍ କି ତାର କଣ୍ଟେଣ୍ଟ ପଏଣ୍ଟସ୍ ରଖିବେ, କନକ୍ଲୁଜନ୍ ଟିକେ ଦେବେ। ତାହେଲେ ନମ୍ବର 3 ହେଲା, ନମ୍ବର 3 ଯଦି ଦେଖିବା, attend the most easy question.
Easy question means easy question for you. ପ୍ରଥମ ଦେଖନ୍ତୁ କେଉଁ କୋଶ୍ଚିନ୍ଟା ଆପଣଙ୍କର ଧର ଫାର୍ଷ୍ଟ କୋଶ୍ଚିନ୍ଟା ଅଛି କି ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ, ଥାର୍ଡ଼ କୋଶ୍ଚିନ୍, କେଉଁ କୋଶ୍ଚିନ୍ଟା ଆପଣଙ୍କୁ ଭଲ ଲାଗୁଛି ସେଟାକୁ ଜଷ୍ଟିଫାଏ କରନ୍ତୁ। କିନ୍ତୁ ଏମିତି ତ କୋଶ୍ଚିନ୍ ଲେଖା ହେଇଥିବ, ଫାର୍ଷ୍ଟ କୋଶ୍ଚିନ୍ ଇଜି ଥିବ ବୋଲି ତ ଆମେ କହିପାରିବାନି, ବଟ୍ ଫିର୍ ବି ଯଦି ଫାର୍ଷ୍ଟ କୋଶ୍ଚିନ୍ ଭଲ ଅଛି ତାହେଲେ ତାକୁ ଲେଖନ୍ତୁ। କାରଣ ଫାର୍ଷ୍ଟ କୋଶ୍ଚିନ୍ର ମାର୍କ ଅନୁସାରେ ବି ସେଇ ଅନୁସାରେ ରାଇଟରର ଇମ୍ପ୍ରେସନ୍ ଆସିବ। ଯଦି ଫାର୍ଷ୍ଟ କୋଶ୍ଚିନ୍ଟା ଧର ଆଗେ ଥିଲା କ'ଣ, ଯେକୌଣସି କୋଶ୍ଚିନ୍ ଯିଏ ଜଣେ ଲେଖିଦେଉଥିଲା ହେଉଥିଲା, ଏବେ ତ ସେଇ ଅନୁସାରେ ଲେଖିବାକୁ ପଡ଼ିବ ଯେଉଁ ଅନୁସାରେ କୋଶ୍ଚିନ୍ ଅଛି। ଫିର୍ ବି ଦେଖନ୍ତୁ ଫାର୍ଷ୍ଟ କୋଶ୍ଚିନ୍ କି ସେକେଣ୍ଡ କୋଶ୍ଚିନ୍ କେଉଁଟା ଭଲ ଅଛି ସେଇଟାକୁ ଆଗ ଲେଖନ୍ତୁ ଏବଂ ଦୁଇ ତିନିଟା କୋଶ୍ଚିନ୍ ପୁରା ଭଲ ଭାବରେ ଫାର୍ଷ୍ଟରୁ ଲେଖନ୍ତୁ ଯଦି ପସିବିଲିଟି ଅଛି। କାରଣ ସେଇ ଆଧାରରେ ସେମାନେ ଧର ତୁମକୁ 10ରୁ 7 ଦେଉଛନ୍ତି କି 15ରୁ 9 ଦେଉଛନ୍ତି କି 8 ଦେଉଛନ୍ତି, ସେଇ ଅନୁସାରେ ନେକ୍ସଟ କୋଶ୍ଚିନ୍ ଲେବୁଲ୍ ଗୁଡ଼ା ଡାଉନ୍ ହେଇଯିବ। ବହୁତ ସାରା ଏକ୍ଜାମିନର ମାନଙ୍କର ମତାମତ ବି ଅଛି ଏଥିରେ, କାରଣ ଓଭିୟସଲି ସବୁ ହ୍ୟୁମାନ୍ ମାଇଣ୍ଡ କାମ କରେ। ତେଣୁ ଯଦି ଫାର୍ଷ୍ଟରେ ଆପଣ ଗୋଟେ କୋଶ୍ଚିନ୍ଟାକୁ ଲେଖିଛନ୍ତି, ପୁରା ସୁନ୍ଦର ଭାବରେ ଲେଖିଛନ୍ତି, ଭଲ ପଏଣ୍ଟସ୍ ଦେଇଛନ୍ତି ଏବଂ ବହୁତ ଜଷ୍ଟିଫାଏ କରିଛନ୍ତି, ସେ ତ ଆପଣଙ୍କୁ 15ରୁ 11 ଦେଇଛି ବା 10 ଦେଇଛନ୍ତି, ତାହେଲେ ସେଇ 10 ଆଧାରରେ ଅନ୍ୟ କୋଶ୍ଚିନ୍ ଗୁଡ଼ା ବି ଦେଖାହେବ। ଯଦି ଆପଣ ପ୍ରଥମ କୋଶ୍ଚିନ୍ ଗୁଡ଼ା ଲେଖିଦେଇଛନ୍ତି ପୁରା ମାନେ ପଏଣ୍ଟସ୍ ଦେଇନାହାନ୍ତି ବା ଟିକେ ତରତରିଆ ଲେଖିଛନ୍ତି, କିଛି ମାନେ ଏପଟ ସେପଟ ହେଇଛି, ପାରାଗ୍ରାଫ ଡିସେଣ୍ଟ ନାହିଁ କି ସୁନ୍ଦର ଭାବରେ ଲେଖା ହେଇନି, ତାହେଲେ ସେଠି ଧର ସେ 4 ଦେଉଛି, 15ରୁ 4 କି 5 ଦେଉଛନ୍ତି, ତାହେଲେ ସେଇ 5ଟା କ୍ୟାରି କରିବ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଇଭେନ୍ ଗୋଟେ କୋଶ୍ଚିନ୍ ମଝିରେ ଭଲ ଲେଖିଥିଲେ ବି ହୁଏତ ସେଠି ଇମ୍ପ୍ରେସନ୍ ଡାଉନ୍ ହେଇପାରେ। ତ ସେଇଟା ଗୋଟେ ମେଜର ଜିନିଷ। So attend the most easy questions first and write good points. ବହୁତ ଭଲ ଭାବରେ ଲେଖନ୍ତୁ। ଗୋଟେ ଦୁଇଟା କୋଶ୍ଚିନ୍ ଯେଉଁଟା ବହୁତ ଇଜି ତାକୁ ବଢ଼ିଆରେ ସଜେଇକି ଲେଖନ୍ତୁ, ସୋ that କ'ଣ ହେବ ନା ସେ ଇମ୍ପ୍ରେସନ୍ଟା ତାଙ୍କୁ ଥ୍ରୁ ଆଉଟ୍ ଦ ପେପର୍ ଆପଣଙ୍କ ଉପରେ ସେଇଟା ରହିବ, ଯେଉଁଟାକି ସେଇଟା ମେଜର କାମ କରିବ। କାରଣ ସେଇଟା ହେଲା ମେଜର ଜିନିଷ, ସେଇଟାକୁ ଦେଖିବେ। ଆଉ ଗୋଟେ ଲାଷ୍ଟ ପଏଣ୍ଟ ଯେଉଁଟା ଆମେ ଦେଖୁଛନ୍ତି ଫୋର୍ରେ, structure of the answer. Structure of the ଆନ୍ସରରେ କ'ଣ ଦେଖିବେ? ଷ୍ଟ୍ରକ୍ଚର ଅଫ୍ the answer ମାନେ ଗୋଟେ କନକ୍ଲୁଜନ ଦିଅନ୍ତୁ। ଧର କୋଶ୍ଚିନ୍ ଦୁଇଟା ପଚାରିଛି, ଧର ଦୁଇଟା ପାର୍ଟ ଅଛି, what is suggest way forward ଅଛି, କମେଣ୍ଟ ଅଛି, କ'ଣ ଅଛି, ସେଇ ଅନୁସାରେ ଷ୍ଟ୍ରକ୍ଚର କରନ୍ତୁ। ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ, ଇଣ୍ଟ୍ରୋରେ ଗୋଟେ ଗୋଟେ ଲାଇନ୍, ୱାନ୍ କି ଟୁ ଲାଇନ୍ସ ଲେଖନ୍ତୁ। ତାପରେ ଗୋଟେ କଣ୍ଟେଣ୍ଟକୁ ସେମିତି ଦୁଇ ଭାଗରେ, କଣ୍ଟେଣ୍ଟ ସେମିତି ଟୁ ଥ୍ରୀ ପାରାଗ୍ରାଫ୍ସ। ଯଦି ପଏଣ୍ଟ ଲେଖୁଛନ୍ତି ତାହେଲେ ୱାନ୍ ଟୁ କରି ଲେଖନ୍ତୁ କଣ୍ଟେଣ୍ଟରେ। ତାପରେ କନକ୍ଲୁଜନ ଦିଅନ୍ତୁ। କନକ୍ଲୁଜନ ବି ସେମିତି 2 ଟୁ 3 ଲାଇନ୍ସ, ବେଶୀ ନାହିଁ। ଯାହା ପଚାରିଛି, କମେଣ୍ଟ ପଚାରିଛି, we forward suggest ପଚାରିଛି, ତାହେଲେ we forward ଦିଅନ୍ତୁ। ଏକ୍ଜାମିନ୍ କରୁଛନ୍ତି, କ୍ରିଟିକାଲି ଏକ୍ଜାମିନ୍ କରୁଛନ୍ତି, ତାହେଲେ we forward ବି ଦେବେ, ଗୋଟେ ଦୁଇଟା ଲାଇନ୍ ହେଉ। ଏବଂ ସବୁବେଳେ we forward ହେଲା, ସଜେସନ୍ ଗୁଡ଼ା ହେଲା, ପଏଣ୍ଟ ୱାଇଜ୍ ଲେଖିବେ। ମାନେ ଏ ହେଡ଼ିଂ ଗୋଟେ ଦେବେ, ହେଡ଼ିଂ ଦେଇକି ଯାହା ଲେଖିବେ ଲେଖିବେ, ନହେଲେ ଖାଲି ହେଡ଼ିଂ ଦେଇଲେ ଛାଡ଼ିଦେଲେ ବି ହେବ। ଓକେ, ବାକି ହେଲା ଯଦି ଲାଷ୍ଟକୁ ଦେଖନ୍ତୁ, ଧରାଯାଉ 10 ମିନିଟ୍ ଅଛି, କିନ୍ତୁ ଆପଣଙ୍କ ପାଖରେ ଦୁଇଟା 15 ମାର୍କିଆ କୋଶ୍ଚିନ୍ ଅଛି, ତାହେଲେ ସେ କୋଶ୍ଚିନ୍ଟାକୁ ପୁରା ଛାଡ଼ନ୍ତୁନି, କିଛି ପଏଣ୍ଟ ଲେଖିଦିଅନ୍ତୁ। ସେଥିପାଇଁ ମୁଁ କାହିଁ କହୁଛି ନା, ପଏଣ୍ଟ ସ୍ପେସିଫିକ୍ ପ୍ରିପାରେସନ୍ଟା ଏ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସବୁ ବିଷୟର, ଯେକୌଣସି ହଉ, ହିଷ୍ଟ୍ରି ହଉ, ଆର୍ଟ ଆଣ୍ଡ କଲଚର ହଉ, ଇକୋନୋମିକ୍ସ ହଉ, ଜୋଗ୍ରାଫି ହଉ, ପଲିଟି ହଉ, ଏନି ପାର୍ଟ, ଏନି କୋଶ୍ଚିନ୍ର ପଏଣ୍ଟ ସବୁଥିରେ ଅଛି। ତାକୁ ନହେଲେ ସ୍କୁଇଜ୍ କରିକି ପଏଣ୍ଟ କରନ୍ତୁ ଏବଂ ସେଇଗୁଡ଼ା ପ୍ରାକ୍ଟିସ୍ କରନ୍ତୁ। ବାକି ତା ପାଇଁ କିଛି ପଏଣ୍ଟ ଯଦି ଲେଖିବାକୁ ପଡ଼ିବ, ଲେଖିଦେଇ ପାରିବେ ନିଜେ ବୁଝି ଯାଇଥିଲେ। Okay, so this is all about. ଏବଂ ଆମର ଯେଉଁ ଆଡ୍ଡାର ଯେଉଁ ମାନେ ଅଛି ଆମର କ'ଣ ଯେଉଁ ଏଇଟା ଯେଉଁ ଅଛି ଆମର ଅଫର୍ ଅଛି, ଏବେ ବି ଆପଣଙ୍କର ରହିଛି କ'ଣ ଦିୱାଲି ଉତ୍ସବର ଅଫର୍ ଚାଲିଛି। ତେଣୁ ଯେଉଁ ବ୍ୟାଚ୍ଟା ଆମର 12,000 ଥିଲା, ସେଇଟା 9199 ଅଛି ଏବଂ କୋଡ଼୍ ମୋର ୟୁଜ୍ କଲେ 963। ଯେଉଁମାନେ ଯଦି କୋଡ଼୍ ୟୁଜ୍ କରିବେ, ତା ଦେହରେ ଆହୁରି ଡିସକାଉଣ୍ଟ ବି ମିଳିବ। ଏ ବ୍ୟାଚ୍ ଏଇଟା OES ମହାପ୍ୟାକ୍ର ଗୋଟେ ବ୍ୟାଚ୍ ଅଛି, ଯେଉଁଥିରେ SSC ଲେବୁଲ୍ର, କିନ୍ତୁ ଏଇଟା ଆମର OCS ପାଇଁ ଯେଉଁଟା ଅଛି ପ୍ରତିଷ୍ଠା ବ୍ୟାଚ୍। ଏବେ admission is going on full swing. ତାପରେ ଯେଉଁଟା ଅଛି ଦେଖନ୍ତୁ, ତାପରେ ଯେଉଁଟା ଅଛି ମେନ୍ସ ଆନ୍ସର ରାଇଟିଂ ପାଇଁ, ସେଇଟା ବି ସେମିତି ଲଞ୍ଚ ହେଉଛି ଏବେ, ସୁନ୍ ଲଞ୍ଚ ହେଉଛି। ନଭେମ୍ବର 4 ତାରିଖରୁ ପରୀକ୍ଷା, ଏ ଯେଉଁ କ୍ଲାସ୍ ଆରମ୍ଭ ହେବ, କ୍ରାସ୍ କୋର୍ସ ଏଇଟା, ଥିଓରି ଆଉ କୋଶ୍ଚିନ୍ ଉଭୟ ରହିବ ଲେଖା। ତେଣୁ ସେ ବ୍ୟାଚ୍ର ପ୍ରାଇସ୍ ସହ ସେମାନେ ଆସିବେ ଏବଂ 7 ନଭେମ୍ବର ଆରମ୍ଭ ହେଉଛି, ଷ୍ଟୋରରେ ଏବେ ଲାଇଭ୍ ହେବ ଏବଂ ମୁଁ କୋଡ଼୍ ୟୁଜ୍ କଲେ ହେବ। ଏବଂ ଯେଉଁମାନେ ଯଦି ତୁମେ ଭାବୁଛ କି ଅଫଲାଇନ୍ ଯଦି ଗାଇଡ଼ାନ୍ସ ଦରକାର, ତାହେଲେ ମୋ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ, 9348798237। ଏଥିରେ ବି କଣ୍ଟାକ୍ଟ କରନ୍ତୁ। ଫର୍ ଅଫଲାଇନ୍ ପାଇଁ କ'ଣ କରାଯିବ ସେଇଟା ବି ମୁଁ କହିଦେବି। ଅଫଲାଇନ୍ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ଅଫଲାଇନ୍ କ୍ଲାସେସ୍ ପାଇଁ ଏ ନମ୍ବରରେ ଫୋନ୍ କରନ୍ତୁ ଯେକୌଣସି ଗାଇଡ଼ାନ୍ସ ପାଇଁ। Okay, so wish you all the best and hope that you are preparing the best. Thank you very much.